ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଜାଣିବା।
ବୃଷ ରାଶି ପାଇଁ
ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ।
ବୃଷ ରାଶିର
ମାନଙ୍କ ପାଇଁ ଫେବୃଆରୀ ମାସ କେମିତି ଯିବ, ସେମାନଙ୍କର ଶିକ୍ଷା କେମିତି ଯିବ, ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ପ୍ରେମ ସମ୍ପର୍କ କେମିତି ଯିବ ଆଉ ବୈବାହିକ ସମ୍ପର୍କ କେମିତି ଯିବ, ସେମାନଙ୍କୁ ଏ ବର୍ଷ କର୍ମ ମିଳିବ ନା ନାହିଁ, ଭାଗ୍ୟର କେତେ ସାଥୀ ମିଳିବ, ଆୟ କେତେ କରିବେ, ବ୍ୟୟ କେତେ କରିବେ ଆଉ ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ତା ସହିତ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ପାଇଁ କିଛି ପ୍ରତିକାର ବି ଦେବି। ଏ ମାସରେ କୌଣସି ପ୍ରତିକାର କରିବା ପାଇଁ ଚାହିଁବେ, ତାହେଲେ ସେ ପ୍ରତିକାର ମଧ୍ୟ କରିପାରିବେ। ଖୁବ୍ ସହଜ ସରଳ ପ୍ରତିକାର ମୁଁ କହିବି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନେ ମାନେ ଭିଡ଼ିଓ ଦେଖିପାରିବେ, ତା ସହ ଯେଉଁମାନଙ୍କ ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ।
ବୃଷ ରାଶି ବୃଷ ଲଗ୍ନ
ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନଙ୍କୁ ଜନ୍ମ ତାରିଖ ଜଣା ନାହିଁ, ଜନ୍ମ ସମୟ ଜଣା ନାହିଁ, ସେମାନେ କେବଳ ନିଜ ନାମ ରାଶି ଅନୁଯାୟୀ ଯେଉଁମାନଙ୍କର ସେମାନେ ଦେଖିପାରିବେ।
ବୃଷ ରାଶି
ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବୃଷ ରାଶିର
ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କ'ଣ ରହୁଛି। ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ବୃଷ ରାଶିର ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ଆପଣ ଆଗ୍ରହୀ, ତାହେଲେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ ବୃଷ ରାଶିର ପ୍ଲେଲିଷ୍ଟ ଅଛି। ସେଥିରେ ଆପଣ ବୃଷ ରାଶିର ସବୁ ପ୍ରକାର ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ କେମିତି ଫଳ ଦେବ। ଯେତେବେଳେ ଫେବୃଆରୀ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଲଗ୍ନରେ ରହିଥିବେ ଗୁରୁ, ଦ୍ୱିତୀୟ ଭାବରେ ଥିବେ ମଙ୍ଗଳ, ପଞ୍ଚମ ଭାବରେ କେତୁ ଥିବେ, ନବମ ଭାବରେ ବୁଧ ଏବଂ ରବି ଥିବେ, ଦଶମ ଭାବରେ ଥିବେ ଶନି, ଏକାଦଶ ଭାବରେ ଥିବେ ଶୁକ୍ର ଆଉ ରାହୁ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହୁଛି। ସ୍ୱାସ୍ଥ୍ୟ କଥା ଦେଖିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଆଉ ଏଠି ଲଗ୍ନ ସ୍ୱାମୀଙ୍କର ସ୍ଥିତି ରହୁଛି ଏକାଦଶ ଭାବରେ। ଲଗ୍ନ ସ୍ୱାମୀ ଶୁକ୍ର ରାହୁଙ୍କ ସହିତ ଯୁକ୍ତ ଅଛନ୍ତି ଆଉ ଲଗ୍ନରେ ଅଛନ୍ତି ଗୁରୁ। ଗୁରୁ ଯେହେତୁ ଲଗ୍ନରେ ଅଛନ୍ତି, ତେଣୁ ଏ ସମୟରେ ଆପଣଙ୍କୁ କୋଲେଷ୍ଟ୍ରଲ ପରିମାଣ ହାଇ ରହିବ ଆଉ ମୋଟା ରୋଗ ହେବାର ସମ୍ଭାବନା ରହିଛି। ଗ୍ୟାସ୍, ଖାଦ୍ୟ ହଜମ ହେବାରେ ସମସ୍ୟା ଆଉ ଏସବୁ ଜିନିଷ ଆପଣଙ୍କ ତା ସହିତ ବହୁତ ପରିମାଣରେ ସ୍କିନ୍ ଡିଜିଜ୍ ଆପଣଙ୍କ ସାଙ୍ଗରେ ହେଇଥିବ, କାରଣ ଶୁକ୍ର ରାହୁଙ୍କ ସହିତ ଯୁକ୍ତ ଅଛନ୍ତି। ସ୍କିନ୍ ରୋଗ ଏ ସମୟରେ ଦେଖାଯିବାର ବହୁତ ପ୍ରକାର ସମ୍ଭାବନା ରହୁଛି। ଆଉ ପଞ୍ଚମ ଭାବରେ ବି କେତୁ ଅଛନ୍ତି, ତେଣୁ ପେଟ ସମସ୍ୟା, ଖାଦ୍ୟ ହଜମ ହେବାର ସମସ୍ୟା, ଏ ସମସ୍ୟା ଦେଖାଯିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ, ଶିକ୍ଷା କେମିତି ରହୁଛି ଫେବୃଆରୀ ମାସରେ। ଆପଣଙ୍କର ଶିକ୍ଷା ବିଷୟରେ ଯଦି କହିବା, ତାହେଲେ ଶିକ୍ଷା ଘରର ସ୍ୱାମୀ ଏଠି ବୁଧ। ବୁଧ ରହୁଛନ୍ତି ନବମ ଭାବରେ, ରବିଙ୍କ ସହିତ ଅଛନ୍ତି। ଭାଗ୍ୟ ଭାବରେ ବୁଧଙ୍କର ସ୍ଥିତି ଅଛି, ତେଣୁ ପାଠପଢ଼ା କ୍ଷେତ୍ରରେ ଶୁଭଫଳ ପାଇବେ। ଆଉ ବିଦ୍ୟାକାରକ ଗ୍ରହ ଯିଏ ଗୁରୁ, ସେ ଅଛନ୍ତି ଲଗ୍ନରେ ଆଉ ବୁଦ୍ଧିକାରକ ଗ୍ରହ ବୁଧ, ସେ ଅଛନ୍ତି ନବମ ଭାବରେ। ଆଉ ଏଥିରେ ମାନେ ପାଠପଢ଼ା ଭଲ ଯିବ। କିନ୍ତୁ ଯେହେତୁ ପଞ୍ଚମ ଭାବରେ କେତୁ ଅଛନ୍ତି, କିଛି ପରିମାଣରେ ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣଙ୍କର ଯଦି ରେଜଲ୍ଟ ବାହାରୁଛି, ତେଣୁ ଯେତିକି ପରିମାଣରେ ଆପଣ ଆଶା କରିଥିବେ, ସେଇ ଅନୁଯାୟୀ ଆପଣଙ୍କୁ ଟିକେ କମ୍ ରହିବ। ଟିକେ ଯଦି ରେଜଲ୍ଟ ଆପଣ ଯେତିକି ଆଶା କରିଥିଲେ, ସେ ଆଶାନୁରୂପ ଭାବେ ରେଜଲ୍ଟ ଆପଣଙ୍କର ମନ ଲାଖି ରହିବନି। ତେଣୁ ଏ ସମୟରେ ଟିକେ ଯଦି ଆପଣ ପରିଶ୍ରମ କରିବେ, ତାହେଲେ ପରିଶ୍ରମର ଫଳ ବହୁତ ଭଲ ହେବ, କାରଣ ଏଠି ଗୁରୁଙ୍କର ଶୁଭ ସ୍ଥିତି ରହିଛି, ଶୁକ୍ରଙ୍କର ଶୁଭ ସ୍ଥିତି ରହିଛି ଆଉ ବୁଧଙ୍କର ଶୁଭ ସ୍ଥିତି ମଧ୍ୟ ରହିଛି। ତା ସହ ଲଗ୍ନ ସ୍ୱାମୀଙ୍କର ସ୍ଥିତି, ଲଗ୍ନ ସ୍ୱାମୀଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବରେ ରହିଛି। ତେଣୁ ଶିକ୍ଷା ଭାବକୁ ସବୁପଟୁ ଦୃଷ୍ଟି ରହୁଛି ଆଉ ରାହୁଙ୍କର ଦୃଷ୍ଟି, କେତୁଙ୍କର ସ୍ଥିତି ଟିକେ ସମସ୍ୟା କରିବ, କିନ୍ତୁ ଯେହେତୁ ଗୁରୁ ଲଗ୍ନରେ ଅଛନ୍ତି, ଏସବୁ ସମସ୍ୟା ଆପଣଙ୍କର ଦୂର ହେବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ସମ୍ପର୍କ କଥା ଦେଖିବା ପାଇଁ ଆମେ ସେଇ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ, ଯେମିତି ମୁଁ କହିଲି, ବୁଧ ଅଛନ୍ତି। ବୁଧ ନବମ ଭାବରେ ଅଛନ୍ତି ଆଉ ଶୁକ୍ର ହେଉଛନ୍ତି ପ୍ରେମର କାରକ, ସିଏ ଅଛନ୍ତି ଏକାଦଶ ଭାବରେ। ଏକାଦଶ ଭାବରେ ରହି ପ୍ରେମ ଘରକୁ ଦୃଷ୍ଟି ଦେଉଛନ୍ତି ଆଉ ତେଣୁ ଏଠି ପ୍ରେମ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। କିନ୍ତୁ ଶୁକ୍ରଙ୍କ ସଙ୍ଗରେ ରାହୁ ଅଛନ୍ତି। ଶୁଭଫଳ ତ ପ୍ରେମ କ୍ଷେତ୍ରରେ ପାଇବେ, କିନ୍ତୁ କିଛି ନା କିଛି ଶୁଭ ଫଳ ତ ପାଇବେ, କିନ୍ତୁ ଯେହେତୁ ରାହୁ ଅଛନ୍ତି, ବେଳେବେଳେ ଆପଣଙ୍କ ନିଜ ସାଥୀ ପ୍ରତି ସନ୍ଦେହ ଆସିବ। ନିଜ ସାଥୀ ଆପଣଙ୍କୁ ସତେକି ନିଜ ସାଥୀ ଆପଣଙ୍କୁ ଚିଟିଂ କଲା ଭଳି ଲାଗିବ ଆଉ ତାଙ୍କର ବ୍ୟବହାର, ତାଙ୍କର ଗତିବିଧି ମଧ୍ୟ ସନ୍ଦେହ ଭରା ରହିବ। ତେଣୁ ଆପଣ ପ୍ରେମ କ୍ଷେତ୍ରରେ ଟିକେ ଏ ସମୟରେ ଅସନ୍ତୋଷ ଲଭିବେ। ଆଉ କେତୁ ପଞ୍ଚମ ଭାବରେ ଅଛନ୍ତି, ତେଣୁ ପଞ୍ଚମ ଭାବରେ ଯେତେବେଳେ କେତୁ ରୁହନ୍ତି, ସେ ସ୍ଥାନରୁ ଆପଣଙ୍କୁ ଡିଟାଚ୍ କରନ୍ତି। ତେଣୁ ଏହା ଅର୍ଥ ପ୍ରେମ ଭାବରେ ରୁ ଆପଣଙ୍କର ମନ ହଟି ଯାଇପାରେ। କିନ୍ତୁ ଏଠି ଶୁକ୍ରଙ୍କ ସଙ୍ଗରେ ରାହୁ ଅଛନ୍ତି, ଶୁକ୍ର ଏକାଦଶ ଭାବରେ ରହିଛନ୍ତି। ତେଣୁ ଯେତେ ସମ୍ଭବ, ଯେତେ ଆପଣ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ହେଲେ ମଧ୍ୟ ଆପଣ ପ୍ରେମ କ୍ଷେତ୍ରରେ ଶୁଭଫଳ ପାଇବେ। ପୁଣି ଆଉଥରେ ନିଜ ପ୍ରେମକୁ ଭଲ ସମ୍ପର୍କ ସ୍ଥାପନ ହେଇପାରିବ, ଆପଣ ସେଥିପ୍ରତି ସଜାଗ ରହିବେ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେ ଅଛନ୍ତି ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବରେ ମଙ୍ଗଳ ଦୋଷ ସୃଷ୍ଟି କରନ୍ତି, କିନ୍ତୁ ଏଠି ମଙ୍ଗଳ ଦୋଷ ତ ସୃଷ୍ଟି କରିବ, କିଛି ପରିମାଣରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଶାନ୍ତି, ପାଟିତୁଣ୍ଡ, ଝଗଡ଼ା ଏସବୁ ରହିବ। କିନ୍ତୁ ପ୍ରେମକାରକ ଗ୍ରହ ଶୁକ୍ରଙ୍କର ସ୍ଥିତି ଏକାଦଶ ଭାବରେ ଅଛି, ତେଣୁ ଆପଣଙ୍କୁ ଝଗଡ଼ା ପାଟିତୁଣ୍ଡ ଭିତରେ ମଧ୍ୟ ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବଣ୍ଡିଙ୍ଗ ଭଲ ରହିବ, ପ୍ରେମ ଭଲ ରହିବ। ଦୁଇ ଜଣଙ୍କ ଦୁଇ ଜଣଙ୍କର ମନ ନେଇ ଚଳିବା ପାଇଁ ଚେଷ୍ଟା କରିବେ। ଆଉ ଏ ସମୟରେ କିଛି ଆପଣଙ୍କର ସାଥୀ ଆପଣଙ୍କୁ କୌଣସି ପ୍ରକାରରେ ରାଗିବା, ଚିଡ଼ଚିଡ଼ି ହେବା, ଏସବୁ ଏ ସମୟରେ ଦେଖାଯିବ। କିଛି ପରିମାଣରେ ଇମ୍ପେସେନ୍ସ ହେଇ କାମ କରିବା, ଏସବୁ ଆପଣଙ୍କ ସାଥୀ ପକ୍ଷରେ ଦେଖାଯିବ। ତେଣୁ ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ହେଇପାରେ, କିନ୍ତୁ ଏସବୁ ଖୁବ୍ ସାଧାରଣ କଥା। ଆପଣଙ୍କର ଏ ଭାବରେ ଗୁରୁଙ୍କର ଦୃଷ୍ଟି ରହୁଛି ସପ୍ତମ ଭାବରେ, ତେଣୁ ଏ ସମୟରେ ଆପଣଙ୍କୁ କୌଣସି ବି ସେମିତି କିଛି ବଡ଼ ଇସ୍ୟୁ ରହିଲା ଭଳି ଦେଖାଯାଉନି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବର କଥା। ଭାଗ୍ୟ ଭାବର ସ୍ୱାମୀ ଏଠି ଶନିଦେବ, ସେ ଅଛନ୍ତି ଦଶମ ଭାବରେ। ଆଉ ଭାଗ୍ୟ ଭାବରେ ବୁଧ ଅଛନ୍ତି ଆଉ ରବି ଅଛନ୍ତି। ରବି ଯିଏକି କେନ୍ଦ୍ର ଘରର ସ୍ୱାମୀ ରହୁଛନ୍ତି ତ୍ରିକୋଣ ଭାବରେ। ଏଠି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନେଇ ରବି ରହୁଛନ୍ତି। ଆଉ ଲଗ୍ନ ସ୍ୱାମୀ ଶୁକ୍ର ରହୁଛନ୍ତି ଏକାଦଶ ଭାବରେ, ଆଉ ଶନି ରହୁଛନ୍ତି କେନ୍ଦ୍ରରେ, ଶଶନାମକ ରାଜଯୋଗ ବନେଇ ଶନି ଅଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ରହିଛି। ଯଦି ଆପଣ ଏ ସମୟରେ କିଛି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, କିଛି ମିଟିଂ ଆଟେଣ୍ଡ କରିବେ, କିଛି ନୂଆ ଡିଲ୍ କିଛି ଫାଇନାଲ୍ କରିବାକୁ ଚାହୁଁଛନ୍ତି, ନୂଆ ଦୋକାନ, ନୂଆ ସୋରୁମ୍ ଓପନିଂ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ଘର ରେନୋଭେଟ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଜାଗା କିଣିବେ, ନୂଆ ଘର କିଣିବେ, ନୂଆ ଗାଡ଼ି କିଣିବେ, ଏସବୁ ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି, ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଦେଖାଦେଉଛି। ଆପଣ ଏ ସମୟରେ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କଥା। କର୍ମଭାବ ଦେଖିବା ପାଇଁ ଆମେ ଦଶମ ଭାବକୁ ଯିବା। ଦଶମ ଭାବରେ ଶନି ଅଛନ୍ତି ନିଜ ଘରେ, ଶଶନାମକ ରାଜଯୋଗ ବନେଇ ଅଛନ୍ତି। ଶଶନାମକ ରାଜଯୋଗରେ ଆପଣ କର୍ମ ମ୍ୟାଟରରେ ବହୁତ ଭଲ ଫଳ ମିଳେ ଆପଣଙ୍କୁ। ନେମ୍ ଫେମ୍, ପ୍ରତିଷ୍ଠା, ସମ୍ମାନ ମିଳିଲା ପରି ଚାକିରି ଏ ସମୟରେ କର୍ମ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କୁ ଏ ସମୟରେ ଶନିଙ୍କର ଦଶମ ଭାବରେ ସ୍ଥିତି ଅଛି। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଅଛି, ରବିଙ୍କର ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କୁ ସରକାରୀ ଜବ୍ ବି ମିଳିଯାଇପାରେ। ତେଣୁ ଏଠି କର୍ମ ମ୍ୟାଟରରେ ଆପଣଙ୍କୁ ଶୁଭଫଳ ମିଳିବ। ଯେଉଁମାନେ ଅଏଲ୍ ଆଣ୍ଡ ଗ୍ୟାସ୍ କରୁଛନ୍ତି କାମ, ଯେଉଁମାନଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ କାମ ଅଛି, ସେମାନଙ୍କୁ ବି ଭଲ ଫଳ ମିଳିବ। ଆଉ ଯେଉଁମାନେ ଲୁହା କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଘର ତିଆରି ସାମଗ୍ରୀ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ଏଠି ଦେଖାଯାଉଛି। ମେସିନାରୀ ଜିନିଷ ଯେଉଁମାନେ କରୁଛନ୍ତି, ଲୁହା ମେସିନାରୀ, ଏସବୁ ଜିନିଷରେ ମଧ୍ୟ ଆପଣ ସଫଳତା ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହିବ ଏ ମାସରେ। ଆୟ ବହୁତ ଭଲ ଦେଖାଦେଉଛି। ଶୁକ୍ର ରହୁଛନ୍ତି ଆୟ ସ୍ଥାନରେ ଆଉ ରାହୁ ରହୁଛନ୍ତି। ଶୁକ୍ର ରାହୁଙ୍କ ସହିତ ଯୁକ୍ତ ଅଛନ୍ତି, ତେଣୁ ଏଠି ଆୟ ଆପଣଙ୍କୁ ବଢ଼ିଯିବ। ବହୁତ ବହୁତ ଆଡ଼ୁ ଆୟ ଏଠି ହେବାର ଏ ସମୟରେ ଦେଖାଯିବ। ତେଣୁ ଶୁକ୍ରଙ୍କ ସ୍ଥିତି ଅନୁଯାୟୀ ଆପଣଙ୍କୁ ଆୟରେ ଶୁଭ ଫଳ ମିଳିବ, ଆୟ ବଢ଼ିବ। ଆଉ ଶୁକ୍ର ଯେହେତୁ ରାହୁଙ୍କ ସହିତ ଯୁକ୍ତ ଅଛନ୍ତି, ତେଣୁ ଯେତିକି ଆୟ ବଢ଼ିବା କଥା ରାହୁ ସେ ଆୟକୁ ବଢ଼େଇ ଦିଅନ୍ତି। ତେଣୁ ବିଭିନ୍ନ ଆଡ଼ରୁ, ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅର୍ଥ ଏ ସମୟରେ ଆଗମନ ହେବ।
ଆଉ ଯଦି ଆମେ ସେଭିଂ କଥା କହିବା, ତାହେଲେ ସେଭିଂ ଘରର ସ୍ୱାମୀ ଯିଏକି ବୁଧ, ସେ ଅଛନ୍ତି ଭାଗ୍ୟ ଭାବରେ। ତେଣୁ ଆପଣଙ୍କୁ ଫେବୃଆରୀ ମାସରେ ଭଲ ସେଭିଂ ବି କରିପାରିବେ, ସେଭିଂ ଭଲ ରହିବ। ଆଉ ଯେଉଁମାନେ କିଛି ପ୍ରିଣ୍ଟିଂ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଲେଖା ଲେଖିରେ ଇତ୍ୟାଦିରେ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ, ଯେଉଁମାନେ କବି ଲେଖକ ଏମାନେ ଯେଉଁମାନେ ଅଛନ୍ତି, ତା ଛଡ଼ା ଆକାଉଣ୍ଟିଂ କ୍ଷେତ୍ରରେ, କମ୍ପ୍ୟୁଟର ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଏଠି ଶୁଭ ଫଳ ପାଇବେ ଆଉ ସେମାନେ ଭଲ ପଇସା ବି ସେଭିଂ କରିପାରିବେ। ବାଣୀ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପ୍ରବଚନ ଇତ୍ୟାଦି ଦେଉଛନ୍ତି, ପ୍ରବକ୍ତା ଯେଉଁମାନେ ଅଛନ୍ତି, ବାଣୀକୁ ନେଇ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ଫଳ ଏଠି ଦେଖାଉଛି। ଏମାନେ ଶୁଭ ଫଳ ପାଇବେ, ସେଭିଂ ମଧ୍ୟ ଭଲ ରହିବ। ତେଣୁ ବିଶେଷ କରି କହିବାକୁ ଗଲେ ଆପଣଙ୍କୁ ଶୁଭ ଫଳ ଆସୁଛି 70%ରୁ 75% ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଫଳ ରହୁଛି। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ମାସରେ ମିଠା ଦହି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ତା ଛଡ଼ା ଧଳା ବସ୍ତ୍ର, ମନ୍ଦିରରେ କୌଣସି ପୂଜକକୁ କିମ୍ବା ପୂଜାରୀକୁ ଧଳା ବସ୍ତ୍ର ଦେଇ ତାଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ବୃଷ ରାଶି ବିଷୟରେ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ବୃଷ ରାଶିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୃଷ ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମୁଁ ଯେମିତି ଆଗରୁ କହିଲି, ବୃଷ ରାଶିର ଯାହା ବି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ଆଉ ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଅଛି, ସେ ସମସ୍ୟାର ପ୍ରତିକାର ଆପଣ ଚାହୁଁଛନ୍ତି, ତାହେଲେ ମୋର ଉପାୟ ପ୍ରତିକାର ପ୍ଲେଲିଷ୍ଟରେ ସେ ସମସ୍ୟାର ପ୍ରତିକାର ମୁଁ ବହୁତ ସହଜ ସରଳ ଭାବରେ ଦେଇଛି। ଆପଣ ଘରେ ବସି ତାକୁ ସେ ପ୍ରତିକାର କରିପାରିବେ ଆଉ ତା'ର ଲାଭ ମଧ୍ୟ ଉଠାଇ ପାରିବେ। ତା ସହିତ ନିଜେ ଭଲରେ ରୁହନ୍ତୁ, ଅନ୍ୟମାନଙ୍କୁ ଭଲରେ ରହିବା ପାଇଁ ଏ ପ୍ରତିକାର ମଧ୍ୟ ଆପଣ ସେୟାର କରିପାରିବେ। ଭିଡ଼ିଓକୁ ସେୟାର କରନ୍ତୁ ନିଜର ସୋସିଆଲ ମିଡ଼ିଆରେ, ନିଜର ସାଙ୍ଗସାଥି ବନ୍ଧୁ ପରିଜନମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।